ନମସ୍କାର ଦର୍ଶକ ବନ୍ଧୁ, ରାକେଦାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। 2 ଦିନ ତଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ସକାଳୁ ଆସିକରି କହିଲେ ଯେ ଯେଉଁ ତିନୋଟି କୃଷି ଆଇନ ସେ ବର୍ଷେ ତଳେ ପାର୍ଲାମେଣ୍ଟରେ ଅନୁମୋଦନ କରାଇଥିଲେ ଏବଂ ଯାହା ବିରୋଧରେ ଦେଶର କୃଷକ ସଂଗଠନ ଗୁଡ଼ିକ ବର୍ଷାଧିକ କାଳ ଆନ୍ଦୋଳନ କରି ଆସୁଥିଲେ, ସେ ତିନୋଟି ଯାକ ଆଇନକୁ ସେ ପ୍ରତ୍ୟାହାର କରିନେବେ। ଆଇନ ପ୍ରତ୍ୟାହାର କରିନେବାର ପ୍ରତିଶ୍ରୁତି ପରେ ସମସ୍ତଙ୍କର ଧାରଣା ହେଲା ଯେ ଏ ଆଇନକୁ ପ୍ରତ୍ୟାହାର କରିନେବାର କଥା ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି, ତାପରେ ବୋଧେ ତୁରନ୍ତ ଏ ଦେଶର ଯେଉଁ କୃଷକ ଆନ୍ଦୋଳନ ଚାଲିଛି ବର୍ଷ ବର୍ଷ ଧରିକରି, ସିଙ୍ଘୁ ବର୍ଡ଼ରରେ, ଗାଜିପୁର ବର୍ଡ଼ରରେ, ଦିଲ୍ଲୀ ଉତ୍ତରପ୍ରଦେଶର ସୀମାନ୍ତ, ଦିଲ୍ଲୀ ରାଜସ୍ଥାନର ସୀମାନ୍ତ, ଦିଲ୍ଲୀ ହରିୟାଣାର ସୀମାନ୍ତରେ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ତୁରନ୍ତ ପ୍ରତ୍ୟାହାର ହେଇଯିବ। ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୃଢ଼ ସମର୍ଥକ ଆମର ଭାରତର ଗଣମାଧ୍ୟମ, ସେମାନେ ଆଶା କରୁଥିଲେ ଯେ ପ୍ରଧାନମନ୍ତ୍ରୀ କହିଦେଲା କ୍ଷଣି ଚାଷୀମାନେ ତାଙ୍କର ତମ୍ବୁ ଉଜାଡ଼ି ଦେଇକରି ତୁରନ୍ତ ହରିବୋଲ ପକାଇ ଦେଇକରି ଘରକୁ ଫେରିଯିବେ। ସେମିତି କିଛି ହେଲା ନାହିଁ। ଚାଷୀମାନେ ବର୍ତ୍ତମାନ କହୁଛନ୍ତି ଯେ ଆମର ଗୋଟିଏ ଦାବି ପୂରଣ ହେଇଛି, ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଆମେ କହୁଛୁ, ଯେ ଆମେ ଯେଉଁ ଉତ୍ପାଦନ କରିବୁ ତାର ବିକ୍ରି ପାଇଁ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ରହିବା ଦରକାର ଏବଂ ସେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଗୋଟେ ଲିଗାଲ୍ ଭ୍ୟାଲିଡ଼ିଟି ଦରକାର, ଗୋଟେ ଆଇନଗତ ସହାୟତା ଦରକାର, ଗୋଟେ ଆଇନଗତ ବୈଧତା ଦରକାର। ସେ ଦାବି ଆମର ଏବେ ବି ଅବ୍ୟାହତ ଅଛି। ତେଣୁ ଚାଷୀମାନେ ସୀମାନ୍ତ ଛାଡ଼ିକରି ଯାଉନାହିଁ, ତାଙ୍କର ଆନ୍ଦୋଳନ ଅବ୍ୟାହତ ରହିଛି। ଏଇ ଯେତେବେଳେ ଆନ୍ଦୋଳନ ଅବ୍ୟାହତ ରହିଛି, ସେତେବେଳେ ଆମର ଯେଉଁ ଭାରତର ଯେଉଁ ଗଣମାଧ୍ୟମ, ସେମାନେ ବଡ଼ ବ୍ୟସ୍ତ ହୋଇପଡ଼ୁଛନ୍ତି। ତାଙ୍କ ଭିତରେ ଗୋଟେ ଲାଗୁଛି ଯେମିତି ଯେ ସେମାନେ କିଛି ଗୋଟେ ହରେଇ ଦେଇଛନ୍ତି। ଏଇ ଯେଉଁ କୃଷି ବିଲ୍ ପ୍ରତ୍ୟାହାର ହେବାଟା, ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ଯେତିକି ଗୋଟେ ବଡ଼ ପ୍ରସଙ୍ଗ ହେଇକି ରହିନାହିଁ, ତାଙ୍କର ଅହଙ୍କାରକୁ ଯେତିକି ବାଧି ନାହିଁ, ତାଠୁ ବେଶୀ ବାଧିଛି ଆମର ଗଣମାଧ୍ୟମର ଅହଙ୍କାରକୁ। କାରଣ ଗଣମାଧ୍ୟମ ବଢ଼େଇ ଚଢ଼େଇ କରି ପ୍ରତିଦିନ ଏ ଚାଷୀ ଆନ୍ଦୋଳନ ବିରୁଦ୍ଧରେ ବର୍ଷେ ହେଲାଣି ଖବର କରି ଚାଲିଥିଲା, ବିତର୍କ କରି ଚାଲିଥିଲା। ଯେଉଁ ବଡ଼ ବଡ଼ ଆଙ୍କର୍ ମାନେ ଅଛନ୍ତି, ଯେଉଁମାନେ ଲକ୍ଷାଧିକ ଟଙ୍କା ଦରମା ପାଆନ୍ତି, କେହି କେତେ କୋଟିଏ ଟଙ୍କାର ଦରମା ପାଆନ୍ତି ବୋଲି କୁହାଯାଏ, ନୋଏଡ଼ାରେ, ଗୁଡ଼ଗାଁରେ ଅଫିସ୍ କରିକିରି ଯେଉଁମାନେ ପ୍ରତିଦିନ ସନ୍ଧ୍ୟାରେ ତାଙ୍କର ବକ୍ତବ୍ୟ ରଖନ୍ତି, ବିତର୍କ କରନ୍ତି, ସେମାନଙ୍କୁ କଥାଟା ବହୁତ ବାଧୁଛି। ସେମାନେ ପ୍ରତିଦିନ ଚାଷୀ ନେତାମାନଙ୍କୁ ପଚାରୁଛନ୍ତି ଯେ ଆଜ୍ଞା, ଆପଣ କେବେ ଘରକୁ ଫେରିବେ? ଯେଉଁ ଚାଷୀମାନେ ବର୍ଷାଧିକ କାଳ ଆନ୍ଦୋଳନ କରି କରି ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିବାରେ ସଫଳ ହେଇଛନ୍ତି, ସେମାନେ ଆପଣ କେବେ ଘରକୁ ଯିବେ ବୋଲିକିରି କାହିଁକି ତାର ଉତ୍ତର ଦେବେ? ସେମାନେ ବି କହୁଛନ୍ତି, ଆପଣ କାହିଁକି ପଚାରୁଛନ୍ତି, ଆପଣ କିଏ? ଆମେ ଯାହା କରୁଛୁ, ଆପଣ ଆମ କାମର ରିପୋର୍ଟ କରିବା ହେଉଛି ଆପଣଙ୍କର ଦାୟିତ୍ୱ। ଆପଣ ଆମକୁ କାହିଁ ପରାମର୍ଶ ଦେଉଛନ୍ତି? ଆପଣ କାହିଁ ଜାଣିବାକୁ ଚାହୁଁଛନ୍ତି ଆମେ କେବେ ଘରକୁ ଯିବୁ? ତେଣୁ ଗୋଟେ ମଜାଳିଆ ପ୍ରସଙ୍ଗ ବର୍ତ୍ତମାନ ଚାଲିଛି। ଚାଷୀ ନେତାମାନେ କହୁଛନ୍ତି ଯେ ଆମର ଆନ୍ଦୋଳନ ଅବ୍ୟାହତ ରହିବ। ସାମ୍ବାଦିକମାନେ କହୁଛନ୍ତି ଯେ ଆଜ୍ଞା, ଆପଣ ଆନ୍ଦୋଳନ ଛାଡ଼ିକରି ଘରକୁ ଭାଗନ୍ତୁ। ସାମ୍ବାଦିକମାନଙ୍କୁ ବହୁତ ବାଧୁଛି ଯେ ଏ ଦେଶରେ ଗୋଟେ ସଫଳ ଆନ୍ଦୋଳନ ଚାଲିଛି। କାରଣ ୟା ପୂର୍ବରୁ ଏ ଦେଶରେ ଯେତେବେଳେ ବି ଗୋଟେ ଆନ୍ଦୋଳନ ଉଧେଇବାକୁ ଚେଷ୍ଟା କରିଛି, ଗୋଟେ ପ୍ରତିବାଦ ଦେଖାଦେଇଛି, ଆମର ସାମ୍ବାଦିକମାନେ ସେଇଠି ଠିଆ ହେଇକରି କେମିତି ସେ ଆନ୍ଦୋଳନ ଭାଙ୍ଗିଯିବ ତାର ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର ତିଆରି କରୁଥିଲେ। ଚାଷୀ ଆନ୍ଦୋଳନରେ ତାଙ୍କର କୌଣସି ଷଡ଼ଯନ୍ତ୍ର କାମ କଲା ନାହିଁ, ତାଙ୍କର କୌଣସି ନେରେଟିଭ୍ କାମ କଲା ନାହିଁ। ତେଣୁ ବର୍ତ୍ତମାନ ସର୍ବାଧିକ ପ୍ରତିକ୍ରିୟାଶୀଳ ଯଦି କିଏ ହେଉଛି, ସେଇଟା ଭାରତୀୟ ଜନତା ପାର୍ଟି ନୁହଁ, ବରଂ ସେଇଟା ହେଉଛି ଭାରତୀୟ ଜନତା ପାର୍ଟିର ଗଣମାଧ୍ୟମ। ମୁଁ ସ୍ପଷ୍ଟ ଭାବରେ କହୁଛି, ଭାରତୀୟ ଜନତା ପାର୍ଟିର ଗଣମାଧ୍ୟମ। ଏ ଦେଶର ସଂଖ୍ୟାଧିକ୍ୟ ଗଣମାଧ୍ୟମ ସଂସ୍ଥା ସିଧାସଳଖ ନରେନ୍ଦ୍ର ମୋଦିଙ୍କର PR agency ଭାବରେ କାମ କରୁଛନ୍ତି। ଏଇଟା ଦିନ ଆଲୁଅ ଭଳିଆ ସ୍ପଷ୍ଟ, ଏଥିରେ ବିଲକୁଲ କିଛି ଲୁଚା ଛପା ନାହିଁ। ତେଣୁ କୃଷି ବିଲ୍ ପ୍ରତ୍ୟାହାର ଯେତେବେଳେ ହେବା କଥା ଉଠିଲା, କୃଷି ବିଲ୍ ପ୍ରତ୍ୟାହାର କରିବାର ପ୍ରତିଶ୍ରୁତି କିଏ ଦେଉଛି? ପ୍ରଧାନମନ୍ତ୍ରୀ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଆଇନ ତିଆରି କରନ୍ତି କି?
ପ୍ରଧାନମନ୍ତ୍ରୀ ଆଇନକୁ ଅନୁମୋଦନ ଦେବାର କ୍ଷମତା ପାଇଛନ୍ତି କି? ପ୍ରଧାନମନ୍ତ୍ରୀ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଅଧିକୃତ ଅଧିକାରୀ କି? ବିଲକୁଲ ନୁହନ୍ତି। ପ୍ରଧାନମନ୍ତ୍ରୀ ହେଉଛନ୍ତି ଏ ଦେଶର ଚିଫ୍ ଏକ୍ଜିକ୍ୟୁଟିଭ୍। ସମ୍ବିଧାନ ଅନୁସାରେ ଭାରତ ରାଷ୍ଟ୍ରପତି ହେଉଛନ୍ତି ଆମର ଶାସନ ମୁଖ୍ୟ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍, ସେ କାର୍ଯ୍ୟକାରିଣୀର ମୁଖ୍ୟ। କିନ୍ତୁ ଏ ଯେଉଁ କୃଷି ବିଲ୍, ତିନୋଟି ଯେଉଁ କୃଷି ଆଇନ କଥା ଉଠୁଛି, ଏ କୃଷି ଆଇନର ପ୍ରଣେତା ହେଉଛି ଭାରତର ସଂସଦ। ତେଣୁ ଯେତେବେଳେ ଗୋଟେ ଆଇନ ତିଆରି ହୁଏ, ସେ ଆଇନର ଚିଠା ପ୍ରଥମେ କ୍ୟାବିନେଟ୍ ଅନୁମୋଦନ ଲାଭ କରେ। କ୍ୟାବିନେଟ୍ ଅନୁମୋଦନ ଲାଭ କଲା ପରେ ସେଇଟା ଲୋକସଭା କିମ୍ବା ରାଜ୍ୟସଭାରେ ପ୍ରଥମେ ଉପସ୍ଥାପିତ ହୁଏ, ବିତର୍କ ହୁଏ। ଲୋକସଭା ରାଜ୍ୟସଭା ତାକୁ ଗ୍ରହଣ କରନ୍ତି। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବହୁମତରେ ସେଇଟା ଗୃହୀତ ହେଲା ପରେ ଆଇନ ଯାଏ ରାଷ୍ଟ୍ରପତିଙ୍କର ପାଖକୁ। ରାଷ୍ଟ୍ରପତି ତାକୁ ଯେତେବେଳେ ଅନୁମୋଦନ ଦିଅନ୍ତି, ତାପରେ ବିଲ୍ଟା ଆଇନରେ ପରିଣତ ହୁଏ। ଏଇଟା ହେଉଛି ଆଇନ ତିଆରି କରିବାର ପ୍ରକ୍ରିୟା। ତ ସେ ଆଇନଟା ଯେତେବେଳେ ପ୍ରତ୍ୟାହୃତ ହେବ, ସେଇ ସମାନ ପ୍ରକ୍ରିୟା ଚାଲିବ। କ୍ୟାବିନେଟ୍ ପ୍ରଥମେ ତାକୁ କହିବ ଯେ ତିନିଟି ବିଲ୍କୁ ଆମେ ପ୍ରତ୍ୟାହାର କରୁଛୁ, ସେଥିପାଇଁ ଆଉ ଗୋଟେ ବିଲ୍ ଗୃହୀତ ହେବ। ସେଇଟା ପୁଣି ଲୋକସଭା କିମ୍ବା ରାଜ୍ୟସଭାରେ ଉପସ୍ଥାପିତ ହେବ, ଉଭୟ ଗୃହ ତାକୁ ଅନୁମୋଦନ ଦେବେ। ତାପରେ ପୁଣି ଯିବ ରାଷ୍ଟ୍ରପତିଙ୍କ ପାଖକୁ, ରାଷ୍ଟ୍ରପତି ଅନୁମୋଦନ ଦେଲା ପରେ ବିଲ୍ ପ୍ରତ୍ୟାହୃତ ହେବ। ସେଇ ପ୍ରକ୍ରିୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଚାହୁଁଛନ୍ତି କୃଷକମାନେ, କାରଣ ପ୍ରଧାନମନ୍ତ୍ରୀ କହିଦେଲେ ତ ବିଶ୍ୱାସକୁ ନେଉନାହାନ୍ତି ହୁଏତ। କିନ୍ତୁ ଗଣମାଧ୍ୟମ କହୁଛି, ଗଣମାଧ୍ୟମ ପଚାରୁଛି ଯେ ଆପଣ ପ୍ରଧାନମନ୍ତ୍ରୀଙ୍କୁ କାହିଁକି ଭରସାକୁ ନେଉନାହାନ୍ତି? ପ୍ରଧାନମନ୍ତ୍ରୀଙ୍କ ଉପରେ ଭରସା ରଖିବ କି ନାହିଁ ସେଇଟା କୃଷକ ସଂଗଠନ ଗୁଡ଼ିକ ତୟ କରିବେ। ସେମାନେ ନିଷ୍ପତ୍ତି କରିବେ ଯେ ସେମାନେ ପ୍ରଧାନମନ୍ତ୍ରୀଙ୍କର କଥା ଉପରେ ଭରସା ରଖିବେ କି ନାହିଁ। ଆପଣଙ୍କର ଏତେ କାହିଁ କଷ୍ଟ ହେଉଛି, ଆପଣଙ୍କୁ କାହିଁ ଏତେ ବାଧୁଛି ଯେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେତେବେଳେ କୃଷକ ସଂଗଠନ ଗୁଡ଼ିକ ଆସ୍ଥା ପୋଷଣ କରୁନାହାନ୍ତି, ସେଥିରେ ଗଣମାଧ୍ୟମ ଏତେ କ୍ଷୁବ୍ଧ କାହିଁ ହେଉଛି? ଏବଂ ଗଣମାଧ୍ୟମ ଯେଉଁ ବିଚିତ୍ର ପ୍ରଶ୍ନ ସବୁ ପଚାରୁଛି ଯେ କାହିଁକି ଏ ବିଲ୍ ପ୍ରତ୍ୟାହାର କରାଗଲା, ଏବଂ ବିଲ୍ ପ୍ରତ୍ୟାହାର ପରେ ପୁଣି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ଚାଲିଛି, ଯେଉଁଟା ସ୍ପଷ୍ଟ ହେଇଯାଉଛି ଯେ ଉତ୍ତରପ୍ରଦେଶ ନିର୍ବାଚନକୁ ଆଖି ଆଗରେ ରଖିକରି ଏ ବିଲ୍କୁ ପ୍ରତ୍ୟାହାର କରାଯାଉଛି ବର୍ତ୍ତମାନ। ଏଇଟା ଅତି ସ୍ପଷ୍ଟ, କାରଣ ଉତ୍ତରପ୍ରଦେଶ ନିର୍ବାଚନରେ, ବିଶେଷ କରି ପଶ୍ଚିମ ଉତ୍ତରପ୍ରଦେଶରେ କୃଷି ବିଲ୍କୁ ନେଇକରି ଯେଉଁ ଅସନ୍ତୋଷ ଅଛି, ସେ ଅସନ୍ତୋଷର ପ୍ରଭାବ ସିଧାସଳଖ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଉପରେ ପଡ଼ିବ, ନିର୍ବାଚନ ଫଳାଫଳ ଉପରେ ପଡ଼ିବ। ତେଣୁକରି ଏ ବିଲ୍ ପ୍ରତ୍ୟାହାର କରାହେଉଛି। କିନ୍ତୁ ଏ ବିଲ୍ ପ୍ରତ୍ୟାହାର କଲା ପରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଗୋଟେ ଇମେଜ୍ ଥିଲା ଯେ ସେ ଯାହା କହନ୍ତି ସେଇଟା କରନ୍ତି, ଯେଉଁ ନିଷ୍ପତ୍ତି ନିଅନ୍ତି ତାଠୁ ପଛଘୁଞ୍ଚା ଦିଅନ୍ତି ନାହିଁ, ଯେତେବେଳେ ସେ ପଛଘୁଞ୍ଚା ଦେଉଛନ୍ତି ସାଙ୍ଗେ ସାଙ୍ଗେ ଗୋଟେ ଧାରଣା ତିଆରି ହେଇଯାଉଛି ଯେ ପ୍ରଧାନମନ୍ତ୍ରୀ କମ୍ପ୍ରମାଇଜ୍ କଲେ। ତେଣୁ ନିଜ ଭକ୍ତଙ୍କୁ ସାଟିସ୍ଫାଏ କରିବା ପାଇଁ ବିଭିନ୍ନ ତର୍କ ବିତର୍କ ତିଆରି କରାହେଉଛି। ଯେମିତି କିଛି ଲୋକ କହୁଛନ୍ତି ଯେ ଆଜ୍ଞା, ଯେତେବେଳେ ସିଂହ ଗୋଟେ ବଡ଼ ଆକ୍ରମଣ କରିବାକୁ ଯାଏ, ସେ ଦୁଇ ପାଦ ପଛକୁ ଘୁଞ୍ଚେ। ତେଣୁ ଗୋଟେ ବଡ଼ ଆକ୍ରମଣ କରିବା ପୂର୍ବରୁ ଏଇଟା ହେଉଛି ଦୁଇ ପାଦ ପଛ ଘୁଞ୍ଚା। କଲରାଜ ମିଶ୍ରା, ରାଜସ୍ଥାନର ରାଜ୍ୟପାଳ, ସେ କହୁଛନ୍ତି ଯେ ଏ ବିଲ୍ଟା ପୁଣି ଆସିପାରେ, ନିର୍ବାଚନ ପରେ ପୁଣି ନୂଆ ରୂପରେ ଆସିପାରେ। ଉତ୍ତରପ୍ରଦେଶର ଆଉ ଜଣେ ସାଂସଦ ଅଛନ୍ତି ସାକ୍ଷୀ ମହାରାଜ, ସିଏ କହୁଛନ୍ତି ଏମିତି ତ କେତେ ବିଲ୍ ଆସିଛି, କେତେ ବିଲ୍ ଯାଇଛି, ପୁଣି ଗୋଟେ ନୂଆ ବିଲ୍ ଆସିବ। ଅର୍ଥାତ୍ କୃଷି ବିଲ୍ ପ୍ରତ୍ୟାହାର ହେଇନାହିଁ, ଦରକାର ପଡ଼ିଲେ ପୁଣି ନୂଆ ରୂପରେ ଏ ବିଲ୍ ଆସିବ। ଏ କଥା ଭାରତୀୟ ଜନତା ପାର୍ଟିର ନେତାମାନେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ କିମ୍ବା ମନ୍ତ୍ରୀସ୍ତରର କଥାଟା ହେଉନାହିଁ, କିନ୍ତୁ ତାଙ୍କର ଯେଉଁ ସେକେଣ୍ଡ ର୍ୟାଙ୍କ ଲିଡରସିପ୍ ଏଇ ବାର୍ତ୍ତାଟା ଦେବାକୁ ଚେଷ୍ଟା କରୁଛନ୍ତି। ଏବଂ ଏ ବାର୍ତ୍ତା ଦେବା ପଛରେ ଏକମାତ୍ର କାରଣ ହେଉଛି ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁମାନେ ଟିକେ କ୍ଷୁବ୍ଧ ହେଇଛନ୍ତି, ତାଙ୍କୁ ସନ୍ତୁଷ୍ଟ କରି ରଖିବା ପାଇଁ ଏ ପ୍ରକାର ତର୍କ ତିଆରି କରାହେଉଛି। ଠିକ୍ ଅଛି, ଭକ୍ତଙ୍କୁ ଆପଣ ସନ୍ତୁଷ୍ଟ କରି ରଖନ୍ତୁ, ଆମର କାହାର କିଛି କହିବାର ନାହିଁ। କିନ୍ତୁ କୃଷକ ଆନ୍ଦୋଳନ ଯେ ତୁରନ୍ତ ଭାଙ୍ଗିଯିବା ଦରକାର ଏବଂ ଯଦି ନ ଭାଙ୍ଗିବ ତାହେଲେ ସେଇଟା ଗୋଟେ ଖରାପ କାମ, ଏ କଥା ଗଣମାଧ୍ୟମ କହିବାକୁ କାହିଁକି ଚାହୁଁଛି? ଗଣମାଧ୍ୟମର କାମ କ'ଣ ଏଇଆ?
ଗଣମାଧ୍ୟମର କାମ ହେଉଛି ଯେ ଉଭୟ ପକ୍ଷ ଯାହା କରୁଛନ୍ତି ତାର ରିପୋର୍ଟିଂ ଆପଣ କରିବେ। ବଟ୍ ଆପଣ ଚେଷ୍ଟା କରୁଛନ୍ତି କହିବା ପାଇଁ ଯେ କୃଷକ ଆନ୍ଦୋଳନ ତୁରନ୍ତ ଭାଙ୍ଗିଯାଉ, ଚାଷୀମାନେ ନିଜର ଘରକୁ ଫେରିଯାଆନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ବୋଲିକିରି ଆପଣମାନେ ପ୍ରମାଣିତ କରିଦିଅନ୍ତୁ। ଗତକାଲି ଯେତେବେଳେ 2 ଦିନ ତଳେ ପ୍ରଧାନମନ୍ତ୍ରୀ ଆସିକରି କହିଦେଲେ ଯେ ବିଲ୍ ପ୍ରତ୍ୟାହାର ହେବ, ତାପରେ ଘଣ୍ଟ ମର୍ଦଳ ଶଙ୍ଖ ବାଜିକରି ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିକରି କୃଷକ ସଂଗଠନ ଗୁଡ଼ିକ ଉଠିଯିବା ଉଚିତ ଥିଲା। ଏଇଟା ବୋଧେ ଗଣମାଧ୍ୟମ ଚାହୁଁଥିଲା, ସେଇଟା ହେଲା ନାହିଁ। ତେଣୁ ଗଣମାଧ୍ୟମ ଭିତରେ ପୁଣି ଡେସ୍ପରେଟନେସ୍ ବଢ଼ୁଛି, ରେଷ୍ଟଲେସନେସ୍ ବଢ଼ୁଛି। ସେମାନେ କହୁଛନ୍ତି ପୁଣି ଏମାନେ କ'ଣ ବସିଲେଣି, ପୁଣି କ'ଣ ଗୋଟେ MSP ଉପରେ ଦାବି କଲେଣି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ନ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। କଷ୍ଟ ହେଉଛି ଯେ ଚାଷୀ ସଂଗଠନ ଗୁଡ଼ିକୁ ବଡ଼ ଚାଷୀଙ୍କର ସଂଗଠନ, ସନ୍ତ୍ରାସବାଦୀମାନଙ୍କର ସଂଗଠନ, ଖଲିସ୍ତାନୀମାନଙ୍କର ସଂଗଠନ, ଦେଶଦ୍ରୋହୀମାନଙ୍କର ସଂଗଠନ, ହିଂସ୍ର ଉଗ୍ରପନ୍ଥୀମାନଙ୍କର ସଂଗଠନ, ଆନ୍ତର୍ଜାତିକ ଷଡ଼ଯନ୍ତ୍ରର ସଂଗଠନ, ବିରୋଧୀମାନଙ୍କର ସଂଗଠନ ବୋଲିକରି କହିକରି ବହୁତ ବଦନାମ କରିଛନ୍ତି। ଆମର ଯେଉଁ ଗଣମାଧ୍ୟମ, ଯେଉଁ ଆଙ୍କର୍ ମାନେ ବସିଛନ୍ତି, କେତେ ପ୍ରକାର ନାମ ଦେଇଛନ୍ତି। ତା ସତ୍ତ୍ୱେ ଏ ଆନ୍ଦୋଳନ ସଫଳ ହେଇଛି ଏବଂ ପ୍ରଧାନମନ୍ତ୍ରୀ ବାଧ୍ୟ ହୋଇଛନ୍ତି ଯେ ତାଙ୍କର 7 ବର୍ଷ ଶାସନ ଭିତରେ ପ୍ରଥମ ଥର ଗୋଟେ ଆଇନ ଜୋର ଜବରଦସ୍ତି ପାର୍ଲାମେଣ୍ଟରେ ପାସ୍ କଲା ପରେ ସେ ଆଇନକୁ ପ୍ରତ୍ୟାହାର କରିବା ପାଇଁ ପ୍ରଧାନମନ୍ତ୍ରୀ ବାଧ୍ୟ ହୋଇଛନ୍ତି। ତ ସେଇ ଯେଉଁ ଶ୍ରେୟ, ଏଇ ଯେଉଁ ଆନ୍ଦୋଳନର ସଫଳତାର ଶ୍ରେୟ ଗଣମାଧ୍ୟମ କୃଷକ ସଂଗଠନମାନଙ୍କୁ ଦେବାକୁ ଚାହୁଁନାହିଁ। ଆପଣ ଓଡ଼ିଶାରେ ଦେଖିଥିବେ, ଓଡ଼ିଶାରେ ଗୋଟେ ଖବରକାଗଜ ଲେଖୁଛି ଯେ ମୋଦି ଚୌକା ମାରିଦେଲେ, ଆଉ ଗୋଟେ ଖବରକାଗଜ ଲେଖିଛି ମୋଦି ବିରୋଧୀଙ୍କର ପାଖରୁ ଇସ୍ୟୁ ଛଡ଼େଇ ନେଲେ। ଅର୍ଥାତ୍ ଏ ଦେଶରେ ଯାହା ହୁଏ ମୋଦି ହିଁ କରନ୍ତି। ତ୍ୟାଗ ତପସ୍ୟା ବର୍ଷ ବର୍ଷ ଧରିକରି ରାସ୍ତାରେ ପଡ଼ି ରହିକରି କୃଷକ ଆନ୍ଦୋଳନର ଯେଉଁ ସଫଳତା, ତାର ଶ୍ରେୟ କୃଷକ ସଂଗଠନମାନଙ୍କୁ ଦିଆଯିବ ନାହିଁ, ତାର ଶ୍ରେୟ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ। ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଏ ଦେଶର ଏକମାତ୍ର ନେତା, ଏକମାତ୍ର ରାଜନୈତିକ ନେତା ଯିଏ କୃଷି ବିଲ୍ ଆଣିକରି ମାଷ୍ଟର ଷ୍ଟ୍ରୋକ୍ ମାରିଲେ, କୃଷି ବିଲ୍ ପ୍ରତ୍ୟାହାର କରିକରି ବି ମାଷ୍ଟର ଷ୍ଟ୍ରୋକ୍ ମାରିଲେ। ସଫଳତାରେ ବି ମାଷ୍ଟର ଷ୍ଟ୍ରୋକ୍, ବିଫଳତାରେ ବି ମାଷ୍ଟର ଷ୍ଟ୍ରୋକ୍। ଏ ପ୍ରକାର ନେରେଟିଭ୍ ତିଆରି କରୁଥିବା ଗଣମାଧ୍ୟମକୁ ଆପଣ କ'ଣ କହିବେ? ଜୋକର ଗଣମାଧ୍ୟମ, ଯେ ଭାରତର ଗଣମାଧ୍ୟମ ଆଜି ସିଧାସଳଖ ଗୋଟେ ଜୋକ୍ରେ ପରିଣତ ହେଇଛି, ଗୋଟେ ଜୋକର ମାନଙ୍କର ଗୋଟେ ଅନୁଷ୍ଠାନ, ଯେଉଁ ଜୋକର ମାନେ ନିଜର ମାଲିକକୁ ହସେଇବା ପାଇଁ, ନିଜର ମୁନିବକୁ ହସେଇବା ପାଇଁ ଆସିକରି ବିଭିନ୍ନ ପ୍ରକାର ହରକତ କରନ୍ତି, ରଙ୍ଗ ବେରଙ୍ଗ ପୋଷାକ ପିନ୍ଧିକରି ଆସିକରି ବିଭିନ୍ନ ହରକତ କରନ୍ତି ଏବଂ ଆଜିର ଗଣମାଧ୍ୟମ ସେଇଆ ହିଁ କରୁଛି। ଦୁର୍ଭାଗ୍ୟର କଥା ହେଉଛି ଯେ ଯେଉଁ ଗଣମାଧ୍ୟମକୁ ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲିକରି କହୁ, ସେଇ ଗଣମାଧ୍ୟମ ଆଜି ସରକାରର ବୋଲକରା ହେଇକରି, ସରକାରର ପାଦଚଟା ହେଇକରି କାମ କରୁଛି। ଏବଂ ଯେତେବେଳେ ଗଣମାଧ୍ୟମ ପାଦଚଟା ହେବା ଆରମ୍ଭ କରେ, ଯେତେବେଳେ ଗଣମାଧ୍ୟମ ବୋଲକରା ହେବା ଆରମ୍ଭ କରେ, ସେତେବେଳେ ଗଣତନ୍ତ୍ର ଉପରେ ଲୋକଙ୍କର ଆସ୍ଥା ତୁଟିବା ମଧ୍ୟ ଆରମ୍ଭ ହୁଏ। ତ ସେତେବେଳେ ଗଣମାଧ୍ୟମ ଯାହା କହୁଛି, ଗଣମାଧ୍ୟମ ଦେଖିବେ ବିଭିନ୍ନ ପ୍ରକାର ଚରିତ୍ରମାନଙ୍କୁ ଆଣିକରି ଠିଆ କରୁଛି ସାମ୍ନାରେ। ଆପଣ ଯଦି ସାମ୍ବାଦିକମାନଙ୍କର ଟ୍ୱିଟ୍ ପଢ଼ିଥିବେ, ବିଭିନ୍ନ ଯେଉଁ ସେମାନଙ୍କର ନାଁ ନେବାର କିଛି ଆବଶ୍ୟକତା ନାହିଁ, ତାଙ୍କର ଟ୍ୱିଟ୍ ପଢ଼ନ୍ତୁ, କେତେ କଷ୍ଟ ପାଉଛନ୍ତି ସେମାନେ। ତାଙ୍କୁ ଲାଗୁଛି ଯେମିତି ତାଙ୍କର ହିଁ ପରାଜୟ ହେଇଗଲା। ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ବିଲ୍କୁ ପ୍ରତ୍ୟାହାର କଲେ, ଆଇନକୁ ପ୍ରତ୍ୟାହାର କଲେ, ସେମାନେ ନିଜର ପରାଜୟକୁ ଚେଷ୍ଟା କରୁଛନ୍ତି ଢାଙ୍କିବା ପାଇଁ, କିନ୍ତୁ ଗଣମାଧ୍ୟମକୁ ଲାଗୁଛି ଯେମିତି ସିଧାସଳଖ ଏଇଟା ତାଙ୍କର ପରାଜୟ ହେଇଗଲା। ଏବଂ ସେ ପରାଜୟକୁ ଏତେ କଷ୍ଟ ଲାଗୁଛି ତାଙ୍କୁ ଯେ ସେମାନେ ଲୁଚେଇ ପାରୁନାହାନ୍ତି, ତାଙ୍କର ଭିତରର ଯେଉଁ ଭାଟପଣଟାକୁ ସେମାନେ ଲୁଚେଇ ପାରୁନାହାନ୍ତି, ବହୁତ କଷ୍ଟ ପାଉଛନ୍ତି ସେମାନେ। ତେଣୁ ସେମାନେ ଆହୁରି କଷ୍ଟ ପାଇବା ଦରକାର, କାରଣ ଏ ଦେଶର ଗଣତନ୍ତ୍ର ମଜବୁତ ହେବାକୁ ହେଲେ ଏ ଦେଶର ଜନ ଆନ୍ଦୋଳନ ଆଗକୁ ଆଗକୁ ଯିବା ଦରକାର। ଗଣମାଧ୍ୟମକୁ ଭାରତର ଜନସାଧାରଣ ଦେଖାଇ ଦେବା ଦରକାର ଯେ ଦର୍ପଣ ଦେଖ, ଏଇ ଦର୍ପଣରେ ତୁମର ଚେହେରା ଦେଖ, ତୁମେ ଯେଉଁଟା ବୁମ୍ ବୋଲି କହୁଛ ଏଇଟା ବୁମ୍ ନୁହଁ, ଏଇଟା ହେଉଛି ଜୋକରର ଗୋଟେ ମାଇକ୍ରୋସ୍କୋପ୍। ଏଇଟା ହେଉଛି ଗୋଟେ ଜୋକର ପାଇଁ ତିଆରି ହେଇଥିବା ଗୋଟେ ମାଇକ୍ରୋଫୋନ୍। ତୁମେ ଯାହା କହୁଛ ସେଇଟା କୌଣସି ବକ୍ତବ୍ୟ ବା ବିତର୍କ ନୁହଁ, ସେଇଟା ହେଉଛି କେବଳ ଚାପଲୁସି। ଏବଂ ତୁମେ ସାମ୍ବାଦିକତା କରୁନ, ତୁମେ ଚାମଚାଗିରି କରୁଛ। ଏକଥା କହିଲେ ଭକ୍ତମାନଙ୍କୁ ବହୁତ ବାଧେ। ମୁଁ ଦେଖିଛି ବହୁତ ଭକ୍ତ କହନ୍ତି, ଆଜ୍ଞା ଆପଣ ତ କଂଗ୍ରେସ ସପକ୍ଷରେ କହୁଛନ୍ତି, ଆପଣ ତ ବିଜେଡ଼ି ସପକ୍ଷରେ କହୁଛନ୍ତି। ଆଜ୍ଞା, ଚାଷୀ ଆନ୍ଦୋଳନ ନା ବିଜେଡ଼ି ସମର୍ଥନରେ ଚାଲିଥିଲା, ନା କଂଗ୍ରେସର ସମର୍ଥନରେ ଚାଲିଥିଲା। ଚାଷୀ ଆନ୍ଦୋଳନ ଏ ଦେଶର କୃଷକମାନଙ୍କର ସମର୍ଥନରେ ଚାଲିଥିଲା। ଆଜି ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଆନ୍ଦୋଳନ ଆଗରେ ମୁଣ୍ଡ ନୁହେଁଛନ୍ତି, ସେଇଟା ପ୍ରଧାନମନ୍ତ୍ରୀଙ୍କୁ ପଚାରନ୍ତୁ ଯେ ସେ କାହିଁକି ମୁଣ୍ଡ ନୁହେଁଇଲେ। ଆପଣ ଯେଉଁମାନଙ୍କୁ ସନ୍ତ୍ରାସବାଦୀ ବୋଲି କହୁଥିଲେ, ଆପଣ ଯେଉଁମାନଙ୍କୁ ଖଲିସ୍ତାନୀ ବୋଲି କହୁଥିଲେ, ସେମାନଙ୍କର ଦାବି ଆଗରେ ପ୍ରଧାନମନ୍ତ୍ରୀ କାହିଁକି ମୁଣ୍ଡ ଝୁଙ୍କେଇଲେ, ସେଇଟା ପ୍ରଧାନମନ୍ତ୍ରୀଙ୍କୁ ପଚାରନ୍ତୁ ନା। ପ୍ରଧାନମନ୍ତ୍ରୀଙ୍କୁ ପଚାରିବା ପାଇଁ ଆପଣଙ୍କର ସାହସ ନାହିଁ, କାରଣ ଆପଣଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ 7 ବର୍ଷ ହେଲାଣି ଗୋଟିଏ ସାମ୍ବାଦିକ ସମ୍ମିଳନୀକୁ ଆସିନାହାନ୍ତି। ତ ମଝିରେ ମଝିରେ ଏଇ ଯେଉଁ ଗୋଦି ଚ୍ୟାନେଲକୁ ଯାଇକରି ସେ ଯେଉଁ ଇଣ୍ଟରଭ୍ୟୁ ମାନେ ଦିଅନ୍ତି, ସେଇ ଇଣ୍ଟରଭ୍ୟୁ ନେଉଥିବା ଭକ୍ତ ସାମ୍ବାଦିକମାନେ ଟିକେ ସାହସ କରନ୍ତୁ, ଯାଇକରି ପଚାରନ୍ତୁ ଯେ କେମିତି ଆଜ୍ଞା କରିଦେଲେ ଆପଣ, କେମିତି ପ୍ରତ୍ୟାହାର କରିଦେବେ ବୋଲି କହିଲେ? ଆପଣଙ୍କର ଅଛି କି ସେ ଅଧିକାର ଅଛି କି? ଆପଣ ପାର୍ଲାମେଣ୍ଟରେ ନ ଆଣିକିରି କେମିତି କହିଦେଲେ ଆସିକିରି? ଆଉ ପ୍ରଧାନମନ୍ତ୍ରୀ ବି ବିଚିତ୍ର, ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଅଳ୍ପ କିଛି ଲୋକଙ୍କୁ ବୁଝେଇ ପାରିଲି ନାହିଁ, ତେଣୁ ମୁଁ କ୍ଷମା ମାଗୁଛି ଆଉ ବିଲ୍ ପ୍ରତ୍ୟାହାର କରୁଛି। ଆଜ୍ଞା, ଯଦି ଅଳ୍ପ କେତେ ଲୋକ, ତାହେଲେ ତାଙ୍କ ଦାବି କାହିଁ ମାନୁଛନ୍ତି ଆପଣ? ଯଦି ବହୁତ କମ୍ ଲୋକଙ୍କର ଏଇଟା ଗୋଟେ ଆନ୍ଦୋଳନ ଥିଲା ଏବଂ ମାତ୍ର ଅଳ୍ପ କିଛି ଚାଷୀଙ୍କୁ ଆପଣ ବୁଝେଇ ପାରିଲେ ନାହିଁ, ତାହେଲେ ତାଙ୍କ ଆଗରେ ଆପଣ ଝୁକୁଛନ୍ତି କାହିଁକି? ଆପଣ ଯେତେବେଳେ ଦେଶରେ ନୋଟବନ୍ଦୀ କଲେ, ଆପଣ ତ କାହା କଥା ଶୁଣିନଥିଲେ, ଆପଣ ତ ମନମାନି କଲେ। ଆପଣଙ୍କର ଏକଛତ୍ରବାଦୀ ଇଚ୍ଛାରେ ରାତାରାତି ଦେଶର 85 ଭାଗ ନୋଟ୍ କାଗଜର ଟୁକୁଡ଼ା ହେଇଗଲା। ଆପଣ ତ ଆଣ୍ଟି CAA protest ଯେତେବେଳେ ସାରା ଦେଶରେ ଚାଲିଲା, ଆପଣ ତ କାହା କଥା ଶୁଣିଲେନି। ଆପଣଙ୍କର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯେଉଁମାନେ ପ୍ରୋଟେଷ୍ଟର ସେମାନଙ୍କୁ ଗୁଳି କରିକିରି ମାରିବା ପାଇଁ ନିର୍ଦ୍ଦେଶ ଦେଲେ, ତାଙ୍କର ସମ୍ପତ୍ତି କୋରଖ କଲେ। ଚାଷୀ ଆନ୍ଦୋଳନ ବେଳକୁ ଆପଣଙ୍କର ଛାତିର କଲିଜା ଥରିବା ଆରମ୍ଭ ହେଲା, କାରଣ ଉତ୍ତରପ୍ରଦେଶ ନିର୍ବାଚନ ଅଛି ଏବଂ ପଶ୍ଚିମ ଉତ୍ତରପ୍ରଦେଶ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପଞ୍ଜାବ ନିର୍ବାଚନ ଅଛି, ଉତ୍ତରାଖଣ୍ଡ ନିର୍ବାଚନ ଅଛି ଏବଂ ଉପନିର୍ବାଚନରେ ଆପଣଙ୍କୁ ଗୋଟେ ବଢ଼ିଆ ଝଟକା ଲାଗିଛି। ତେଣୁ ନିଜର ମୁହଁ ବଞ୍ଚେଇବାକୁ ଯାଇକରି ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ନେରେଟିଭ୍ ଖୋଜୁଛି, ସେତେବେଳେ ଆଜିର ଗଣମାଧ୍ୟମର ଯେଉଁ ଚେହେରା ଆଉ ଚରିତ୍ର, ଏଇଟା ଆଜିର ସମୟରେ ଗୋଟେ ବଢ଼ିଆ ମନୋରଞ୍ଜନ ଦେଖାଉଛି। ଆପଣମାନେ ଏନ୍ଜୟ କରନ୍ତୁ। ଗଣମାଧ୍ୟମରେ ଯେଉଁ ଜୋକରମାନଙ୍କର ନାଚ ଚାଲିଛି, ଏ ଜୋକର ନାଚକୁ ଆପଣମାନେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଦେଖିବେ ଗୋଟେ ସମୟ ଏମିତି ଆସିବ ଯେ ଏ ଦେଶର ଏଙ୍କରମାନେ, ଏ ଦେଶର ସାମ୍ବାଦିକମାନେ ତାଙ୍କର ଆଉ ମୁହଁ ନଥିବ। ସେମାନେ ଗୋଟେ କବନ୍ଧ ହେଇକରି କେବଳ ସରକାରର ନିର୍ଦ୍ଦେଶନାମା ପଢ଼ୁଥିବେ, ସରକାରର ଭାଟ ହେଇକରି ବସିଥିବେ, ଆଉ ତାଙ୍କୁ କେହି ବିଶ୍ୱାସ କରୁନଥିବେ ଯେ 140 କୋଟି ଦେଶରେ 140 ଜଣ ବି ଏଙ୍କର ନଥିବେ ଯାହାଙ୍କୁ ଏ ଦେଶ ବିଶ୍ୱାସକୁ ନେବ। ଆଜି ଗଣମାଧ୍ୟମର ଏ ଯେଉଁ ବିଚ୍ୟୁତି ଏବଂ ଏଇ ଯେଉଁ ବିକୃତି ଯୋଗୁଁ ଲୋକ ଅଧିକରୁ ଅଧିକ ସୋସିଆଲ ମିଡ଼ିଆ ଉପରେ ରାଦର ବିଶ୍ୱାସ କରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ଟେଲିଭିଜନରେ ଯାହା ଦେଖୁଛନ୍ତି ତାକୁ ଗୋଟେ ନାଟକ ବୋଲି ଭାବନ୍ତୁ, ତାକୁ ବିଲକୁଲ ବିଶ୍ୱାସକୁ ନିଅନ୍ତୁ ନାହିଁ। ଏ ଟିଭି ନାଟକକୁ ଯେମିତି ଆପଣ ଟିଭି ସିରିଏଲ୍ ଦେଖନ୍ତି, ଆପଣ ଯେମିତି କପିଲ ଶର୍ମା ଶୋ ଦେଖନ୍ତି, ସେମିତି ଗଣମାଧ୍ୟମର ବିତର୍କକୁ ମଧ୍ୟ ସେମିତି ଦେଖନ୍ତୁ, ଯେଉଁଥିରେ ଦୁଇ ଜଣ ଲୋକ ଆଉ ଗୋଟେ ଏଙ୍କର ପରସ୍ପର ସହିତ ଭିଡ଼ାଭିଡ଼ି ହୁଅନ୍ତୁ। ସେଇ ଭିଡ଼ାଭିଡ଼ି ହେବାର ନାଟକକୁ ଦେଖନ୍ତୁ, ତାକୁ ସତ୍ୟ ବୋଲି ବିଲକୁଲ ଗ୍ରହଣ କରନ୍ତୁ ନାହିଁ। ନମସ୍କାର।